ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, ଚାବି ହଜିଛି କି ନାହିଁ ଆମେ ଜାଣିନୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନେବେ ସରକାର। ରତ୍ନଭଣ୍ଡାର ଖୋଲିବା ଦାବିରେ ହାଇକୋର୍ଟ ଯାଇଛନ୍ତି ବିଜେପି ନେତା ସମୀର ମହାନ୍ତି। ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ଚିହ୍ନଟ ହେଲେଣି 175 ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 93 ସଂକ୍ରମିତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ ଅଧିକ ପ୍ରଭାବ, ସଚେତନ ରହିବାକୁ ପରାମର୍ଶ। ଗୋଟିଏ ହତ୍ୟାର ପ୍ରମାଣ ଲୁଚାଇବାକୁ ଆଉ ଏକ ହତ୍ୟାକାଣ୍ଡ। ଗୁଣପୁର ଆଶା ସ୍ୱେଚ୍ଛାସେବୀ ଅନୁଷ୍ଠାନର ନିର୍ଦ୍ଦେଶକ ଗୌରୀ ମିଶ୍ର ହତ୍ୟାକାଣ୍ଡ ମାମଲାରେ ନୂଆ ମୋଡ଼। ଟଙ୍କା ମାଗିବାରୁ ଗୌରୀଙ୍କୁ ହତ୍ୟା କରିଥିବା ସୁପାରୀ କିଲର ଭି ରାଜେଶଙ୍କୁ ମାରିଦେଲେ ଶଳା ଭିଣୋଇ। ବିଶାଖାପାଟଣା ଜଙ୍ଗଲରୁ ମିଳିଲା ମୃତଦେହ। ରାଜରାସ୍ତାରେ ଗର୍ଜିଲେ ହଜାର ହଜାର ଆଦିବାସୀ। ଜମିର ହାଇଟେକ୍ ସର୍ଭେ ଓ ବନ୍ଦୋବସ୍ତ ବିରୋଧରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ। ଶୋଭାଯାତ୍ରାରେ ସାମିଲ ହେଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ଲୋୟର ସୁକ୍ତେଲ ପ୍ରକଳ୍ପକୁ ନେଇ ପ୍ରଶାସନର ଅମାନବିକତା। ପ୍ରଭାବିତଙ୍କୁ ତଡ଼ିବା ପାଇଁ ବିଜୁଳି ପାଣି ବନ୍ଦ କରି ଦିଆଯାଇଥିବାର ଅଭିଯୋଗ। ଅନ୍ୟାୟ ଭାବରେ ନତଡ଼ି ପାଉଣା ଦେଇ ଥଇଥାନ କରିବା ପାଇଁ ଦାବି। ପୁରୀରେ ବିଭିନ୍ନ ହୋଟେଲ ନାଁରେ ନକଲି ୱେବସାଇଟ୍। ରୁମ୍ ନେବାକୁ ଅନଲାଇନରେ ବୁକ୍ କରି ଫସିଲେ ଶ୍ରଦ୍ଧାଳୁ। ହରାଇଲେ ଟଙ୍କା, ମିଳିଲାନି ରହିବାର ସୁଯୋଗ। ତିନି ଛାତ୍ର ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ କମିଛି ବର୍ଷାର ମାତ୍ରା। ହେଲେ ଉପକୂଳରେ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭୂତ। ଅଧିକାଂଶ ସ୍ଥାନରେ ଆର୍ଦ୍ରତା 70%ରୁ ଅଧିକ। ଦିନ 11:30 ସୁଦ୍ଧା ଭୁବନେଶ୍ୱରରେ ପାରଦ 36.6 ଡିଗ୍ରୀ। ଆଜି ନୀଳାଦ୍ରି ବିଜେ। ରତ୍ନବେଦୀରେ ପୁଣି ଶୋଭା ପାଇବେ ତିନି ଠାକୁର। ଅପରାହ୍ନ 4ଟାରେ ଆରମ୍ଭ ହେବ ପହଣ୍ଡି। ରସଗୋଲା ଦେଇ ଲକ୍ଷ୍ମୀ ସାଆନ୍ତାଣୀଙ୍କ ମାନଭଞ୍ଜନ କରିବେ କାଳିଆ ସାଆନ୍ତ।